ବିଜେପିର ମିଶ୍ରଣ ପର୍ବ ଭୁବନେଶ୍ୱରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ବନ୍ଧୁ ମିଳନ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପିର ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଜଗନ୍ନାଥ ପ୍ରଧାନ, ଲେଖାଶ୍ରୀ ସାମନ୍ତ ସିଂହାର, ବାବୁ ସିଂହ, ଦିଲ୍ଲୀପ ଭାଇ, ଅନ୍ୟାନ୍ୟ ବିଜେପି ନେତାମାନଙ୍କ ଉପସ୍ଥିତିରେ ଭୁବନେଶ୍ୱର କଂଗ୍ରେସ ୟୁଥ୍ ନେତା ଇତିଶ୍ରୀ ପ୍ରଧାନ, ଭଦ୍ରକରୁ କଂଗ୍ରେସ ୟୁଥ୍ ନେତା ନବୀନ ପଣ୍ଡା ସମେତ ବହୁ ଜିଲ୍ଲାର କଂଗ୍ରେସ କର୍ମୀ ବିଜେପି ମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। କଂଗ୍ରେସ ୟୁଥ୍ ନେତା ଇତିଶ୍ରୀ ପ୍ରଧାନ ଓ ନବୀନ ପଣ୍ଡା କହିଥିଲେ, ବିଜେପିର ସବୁ ପ୍ରକାର ସୁବିଧା, କାର୍ଯ୍ୟକଳାପ ଭଲ ଲାଗିବାରୁ ଆମେମାନେ 50ରୁ ଅଧିକ କଂଗ୍ରେସ ଓ ବିଜେଡି କର୍ମୀ ମିଶ୍ରଣ ପର୍ବରେ ଯୋଗଦାନ କରିଥିଲୁ।
ମୁଁ ବିଜେପିରେ ମିଶିବା ପାଇଁ ମୋତେ ବହୁତ, ମାନେ ସବୁ କେଉଁ ଦଳ ଜଏନ୍ କରି ମୋତେ ଟାଇମ୍ ଟିକେ ଲାଗିଲା, ବହୁତ ବିଳମ୍ବ ହେଇଗଲା। ମୁଁ ଆଉ ଟିକେ ଜଲ୍ଦି ଜଏନ୍ କରିବାର ଥିଲା, କାହିଁକିନା ଇଲେକ୍ସନ୍ ତ ବହୁତ ନଜଦିକ ଅଛି, ଦଳ ପାଇଁ ବହୁତ କିଛି କାମ କରିବାର ଅଛି। ଆଗରୁ ଯେଉଁ ରାଜନୈତିକ ଦଳରେ କାମ କରୁଥିଲି, ଦଳ ପାଇଁ ବହୁତ ପରିଶ୍ରମ କରିଥିଲି। ତା ପରିଶ୍ରମର ରେଜଲ୍ଟ ତ ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋତେ 87 ଦିନ ମଧ୍ୟ ଜେଲ୍ ବି ସେ ଦଳ ପଛେଇଲା। ଆଉ ଦୀର୍ଘ ଦିନ ଧରି ସାଇଲେଣ୍ଟ ରହିକି ୱାଚ୍ କରୁଥିଲି କେଉଁ ଦଳକୁ ଗଲେ ମୋ ସହିତ ମୋ ସାଥୀମାନଙ୍କର କ୍ୟାରିୟର ସିକ୍ୟୁର ହେବ ଏବଂ ଆମେ ଓଡ଼ିଶା ପାଇଁ, ଓଡ଼ିଶା ଯୁବକ ସମାଜ ପାଇଁ କିଛି କାମ କରିପାରିବୁ। ଆଉ ଓଡ଼ିଶାରେ ଯେଉଁ ତାମିଲ ଶାସନ ଚାଲିଛି, ଖାଲି ନବୀନ ପଟ୍ଟନାୟକଙ୍କର ଗୋଟେ ରୋବୋଟ ମୂର୍ତ୍ତିକି ବୁଲେଇକି ଯେଉଁ ତାମିଲ ଶାସନ ଚାଲିଛି, ତ ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ସ୍ଥିର କଲି ବିଜେପି, ଭାରତୀୟ ଜନତା ଦଳ ଜଏନ୍ କରିବି। ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମନମୋହନ ସାମଲ ମହୋଦୟ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରତି ଆନୁଗତ୍ୟ ଦେଖାଇ ମୁଁ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି। ଆଉ ମୋ କର୍ମକର୍ତ୍ତା ମୋ ସାଙ୍ଗରେ ଯେଉଁମାନେ ଯୋଗ ଦେଇଛନ୍ତି, ଆଗକୁ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ସଂଗଠନରୁ ମଧ୍ୟ କର୍ମକର୍ତ୍ତା ଯୋଗ ଦେବେ ବୋଲି ମୁଁ ଓଭର ଟେଲିଫୋନରେ ମଧ୍ୟ ବହୁତ ଜାଗାରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ଆପଣ ଦେଖିବେ ବହୁ ସଂଖ୍ୟାରେ ଯୁବକ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଗୋଟେ ବଡ଼ ୟୁନିଟି ବନିବ।
ଆଜି କେତେ ଖୁସି ଅଛନ୍ତି ଆପଣ? ବିଜେପି ମିଶ୍ରଣରେ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି। ଆଉ ବହୁତ ଲୋକଙ୍କର ମତାମତ ନେଲା ପରେ ପ୍ରାୟ ଲୋକ କହିଲେ ବିଜେପି ଜଏନ୍ କରିବା ପାଇଁ। ମୋର ୱେଲ୍ ୱିଶର ଯେଉଁମାନେ ଅଛନ୍ତି, ସମସ୍ତ ମତାମତ ନେଲା ପରେ ଭାରତୀୟ ଜନତା ପାର୍ଟି ଜଏନ୍ କରିବା ପାଇଁ କହିଲେ।
ଆଜି ଆପଣଙ୍କ ନେତୃତ୍ୱରେ କେତେ ଜଣ କର୍ମୀ ଟୋଟାଲ ମିଶିଛନ୍ତି ଆପଣଙ୍କର?
ମୋ ସହିତ ମୋର 18 ଜଣ କର୍ମକର୍ତ୍ତା, ମୋର ପୂର୍ବରୁ ଯେଉଁ ସାଥୀ ସେମାନେ ଥିଲେ, ସେମାନେ ମୋ ସହିତ ଯୋଗ ଦେଇଛନ୍ତି। ପ୍ଲସ୍ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ପାଖାପାଖି 42,000 ଭାଇମାନେ, ସେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ, ସେମାନେ ମଧ୍ୟ ଆସିଛନ୍ତି। ସୋ ମୋଟ ସାଧାରଣ ଲୋକମାନେ ବି ଆସିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ଦଳ ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ, ଗୋଟେ ନିସ୍ୱାର୍ଥପର ମନୋଭାବ ରଖି ଦଳ ପାଇଁ କାମ କରିବି। ଆଶାବାଦୀ ଭାରତୀୟ ଜନତା ପାର୍ଟି ମୋ ଉପରେ ସବୁ ଶୀର୍ଷ ନେତୃତ୍ୱ ଆଶୀର୍ବାଦ ରଖିବେ, ଆମକୁ ସେ ସାହସ ଆଉ ସେ ଲଢ଼ିବା ପାଇଁ ସେ ଜୋଶ ମଧ୍ୟ ଦେବେ।
ଯୁବ ନେତାମାନଙ୍କ ପ୍ରତି କ'ଣ ମେସେଜ ରଖିବେ?
ନିଶ୍ଚିନ୍ତ, ଆଜି ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ଯାଉଛି ଅନ୍ୟ ରାଜ୍ୟକୁ। ଓଡ଼ିଆ ଯୁବକ ପକେଟରେ ପଇସା ନାହିଁ, ଚାକିରି ନାହିଁ, ବେରୋଜଗାରୀ ଓଡ଼ିଶାରେ ହୁ ହୁ ହେଇକି ବଢ଼ୁଛି। ତ ଓଡ଼ିଶାର ସିଚୁଏସନ୍ ଭଲ ନାହିଁ। ଆଉ ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ କରିବି, ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତୁ ଆଉ ଓଡ଼ିଶାର ଭବିଷ୍ୟତ, ଆମ ପରପିଢ଼ି ପାଇଁ ମଧ୍ୟ ଚିନ୍ତା କରନ୍ତୁ। ଓଡ଼ିଆ ମାଟି ପାଇଁ ଲଢ଼ିବା ଦରକାର। ଅବିକା ଗୋଟେ ବ୍ରିଟିଶ ଶାସନ ଚାଲିଲା ଭଳିଆ ଚାଲିଛି। ତ ଏଠି ସମସ୍ତେ ନେଗ୍ଲେକ୍ଟେଡ଼, ସବୁ ସେକ୍ଟରରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ ଏଠି ଯୁବକମାନେ ଏକତ୍ରିତ ହେଲେ ଆଗାମୀ ଦିନରେ ତାମିଲ ଶାସନ ହଟିକି ବିଜେପି ଶାସନ ହେବ 2024।
Thank you.
ସେ ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।